ତୈଳ ବିଶୋଧନାଗାର ନିକଟରେ ସକାଳଠାରୁ ସନ୍ଦିଗ୍ଧ ଆଟାଚିକୁ ନେଇ ଉଠିଥିବା ଗୁଜବର ଅନ୍ତ ଘଟିଛି। ଆଟାଚିକୁ ନେଇ ସକାଳଠାରୁ ସୁରକ୍ଷା କର୍ମୀମାନେ ନାକେଦମ ହୋଇପଡ଼ିବା ସହିତ ମୁଖ୍ୟ ରାସ୍ତାକୁ ମଧ୍ୟ ସିଲ୍ କରିଦିଆଯାଇଥିଲା। ଏପରିକି ଆଟାଚି ଭିତରେ ବମ୍ ଥିବାର ଗୁଜବ ଚାରିଆଡ଼େ ପ୍ରଚାରିତ ହେବା ପରେ ସେଠାରେ ସ୍ଥାନୀୟ ଲୋକମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଥିଲେ। ଘଟଣାସ୍ଥଳରେ ସନ୍ଧାନୀ କୁକୁର ଏହି ଆଟାଚିକୁ ତନ୍ନତନ୍ନ କରି ଖୋଜିବା ସହିତ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପାଣି ସ୍ପ୍ରେ କରିଥିଲେ। ଦୀର୍ଘ 2 ଘଣ୍ଟା ଧରି କମ୍ପାନୀ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ସୁରକ୍ଷା କର୍ମୀ ଓ ସ୍ଥାନୀୟ ଲୋକମାନେ ସନ୍ଦିଗ୍ଧ ଆଟାଚିକୁ ନେଇ ଭୟଭୀତ ଅବସ୍ଥାରେ ରହିଥିଲେ। ତେବେ ହଠାତ୍ ଜଣେ ବ୍ୟକ୍ତି ଆସି ଆଟାଚ୍ ନେବାକୁ କହିବା ବେଳେ ସମସ୍ତଙ୍କୁ ଏହା ବିସ୍ମିତ କରିଦେଇଥିଲା। ଶେଷରେ ପାରାଦୀପ ଆଇଓସିଏଲ୍ ଗେଟ୍ ନିକଟରେ ପଡ଼ିଥିବା ସନ୍ଦିଗ୍ଧ ଆଟାଚିଟି ଆଇଓସିଏଲ୍ ଅଧୀନସ୍ଥ ଏକ କମ୍ପାନୀରେ ଠିକା ଭାବେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀଙ୍କର ବୋଲି ସ୍ପଷ୍ଟ ହୋଇଥିଲା। ଉକ୍ତ ବ୍ୟକ୍ତିକୁ ଅଭୟଚାନ୍ଦପୁର ପୋଲିସ ନିଜ ହେଫାଜତକୁ ନେବା ସହ ଆଟାଚ୍ ଖୋଲିବା ପରେ ସେଥିରେ କିଛି ପ୍ଲାଷ୍ଟିକ ରସି, ସେଲୋ ଟେପ୍, ସ୍କ୍ରୁ ଡ୍ରାଇଭର, ରେଞ୍ଚ, ମଲ୍ଟିମିଟର ଇତ୍ୟାଦି ଥିବା ଦେଖାଯାଇଥିଲା। ଏନେଇ କାହାରି ପ୍ରତିକ୍ରିୟା ମିଳିପାରିନାହିଁ। ଯେହେତୁ ଏହି ଅଞ୍ଚଳ ହାଇ ସିକ୍ୟୁରିଟି ଏରିଆ ଏବଂ ଏଠାରେ କ୍ରୁଡ୍ ଅଏଲକୁ ପ୍ରୋସେସିଂ କରାଯାଇ ପେଟ୍ରୋଲ, ଡିଜେଲ, ଗ୍ୟାସ୍, କିରୋସିନି ପ୍ରଭୃତି ବାହାର କରାଯାଉଛି, ତେଣୁ ଯଦି କୌଣସି ବିସ୍ଫୋରଣ ଘଟେ ତେବେ ଏହା ସମଗ୍ର ପାରାଦ୍ୱୀପ ଓ ଏହାର ଆଖପାଖ ଅଞ୍ଚଳ ମଧ୍ୟ ପ୍ରଭାବିତ ହେବ, ଯାହାକୁ ନେଇ କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଥିଲା। Bureau report, Om TV Odia.